କୁଆଡ଼େ ଯିବୁ? ଥୋଡ଼ି ନା ଆମେ ପାକିସ୍ତାନ ଯାଇପାରିବୁ କି? ଆମେ ତ ଏଇ ଓଡ଼ିଶାର ଲୋକ ନା, ଓଡ଼ିଶାରେ ହିଁ ରହିବୁ।
ନିଶା ମ୍ୟାଡମ, ସାରା ଓଡ଼ିଶା ଡ୍ରାଇଭର। ଡ୍ରାଇଭର ଏକତା, ଡ୍ରାଇଭର ଏକତା, ସାରା ଓଡ଼ିଶା ଡ୍ରାଇଭର। ମଣ୍ଡଲି ଭାଇ, ସାରା ଓଡ଼ିଶା ଡ୍ରାଇଭର। ନିଶା ମ୍ୟାଡମ, ସାରା ଓଡ଼ିଶା ଡ୍ରାଇଭର।
ଆଉ ଟିକେ ନେଲୁ, ଆଉ ଟିକେ ନେଲୁ।
ଡ୍ରାଇଭର ମାନଙ୍କୁ କେହି ପଚାରୁନାହାନ୍ତି, ଯାହା ହଉ ଆସିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ବହୁତ ଦୁଃଖ କଷ୍ଟ ସହିକି ଆପଣମାନେ ଯୋଉ ସମାଜ ପାଇଁ ଏତେ ସବୁ କାମ କରୁଛନ୍ତି, ସେଇଟା ଯଦି ସରକାରଙ୍କ ନଜରକୁ ନ ଆସିବ, ଯଦି ସେ ନ ଜାଣିବେ, ଜାଣିକି ଯଦି ବସିବେ ବି ସାଇଲେଣ୍ଟ ହେଇକି, ତାହେଲେ ତାଙ୍କୁ କ'ଣ କୁହାଯିବ ଆଜ୍ଞା? ସେଇ ତ ଗୋଟେ ଆମର ସାହା ହିଁ ଭରସା ହେଉଛି ଆମର ନବୀନ ସାର୍, ଯିଏକି ଆମେ ସେ ଯୋଉ ପଟରେ ଚକ୍ର ବୁଲାଉଛନ୍ତି, ଆମେ ସେଇ ପଟରେ ହିଁ ବୁଲୁଛୁ ଆଜ୍ଞା। ଯଦି ତାଙ୍କ ପାଖରେ ଆମେ ଗୁହାରି ନ କରିବୁ, ସେ ଯଦି ନ ଶୁଣିବେ, ଆମେ କୁଆଡ଼େ ଯିବୁ? ଥୋଡ଼ି ନା ଆମେ ପାକିସ୍ତାନ ଯାଇପାରିବୁ କି? ଆମେ ତ ଏଇ ଓଡ଼ିଶାର ଲୋକ ନା, ଓଡ଼ିଶାରେ ହିଁ ରହିବୁ। ଏତିକି କହିବି, ନବୀନ ସାର୍ଙ୍କୁ ସ୍ପେଶାଲ ମୁଁ ଅନୁରୋଧ କରିବି ଯେ ଡ୍ରାଇଭର ଭାଇମାନେ ତାଙ୍କ ଜୀବନ ଜୀବିକା ନିର୍ବାହ କରିବା ପାଇଁ ସେ ଯୋଉ ସବୁ ସମାଜରେ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ସପୋର୍ଟ କରନ୍ତୁ। ବେସିକାଲି ବଡ଼ ଲୋକ ଯେଉଁମାନେ ଷ୍ଟାଟସ୍ ମେଣ୍ଟେନ୍ କରୁଛନ୍ତି, ସେଇମାନଙ୍କୁ ଛାଡ଼ିକି ଯେଉଁମାନେ ଗରିବ ସେଇମାନଙ୍କ ଉପରେ ନଜର ପକାନ୍ତୁ ଆଉ ଯେଉଁ ଡ୍ରାଇଭର ମାନଙ୍କୁ ସପୋର୍ଟ କରନ୍ତୁ। ଆଉ ଡ୍ରାଇଭର ମହାସଂଘ ଭାଇ ମଣ୍ଡଳ ଭାଇଙ୍କୁ ମଧ୍ୟ ତାଙ୍କ ନାଁଟା ଏଣ୍ଟ୍ରି ହଉ ସେ ଜାଗାରେ, ଯିଏ କିଏ ଡ୍ରାଇଭର ସଂଘର ଭାଇମାନେ ଅଛନ୍ତି ବୋଲିକି ସେଇ ଜାଗାରେ ମେନସନ୍ ହଉ। ଜାଣନ୍ତୁ ଯେ ଓଡ଼ିଶାର ଯିଏ ସବୁ କିଛି ହେଉଛନ୍ତି ଆମ ଡ୍ରାଇଭର ଭାଇମାନେ। ଓଡ଼ିଶାରେ ଯେତିକି ହେଉଛି କେସ୍ ଗୁଡ଼ାକ, ବାହାରେ ସେତିକି ହଉନି ଆଜ୍ଞା। ସେଇ ସବୁକୁ ସର୍ଟ ଆଉଟ୍ କରନ୍ତୁ, ସେଇ ସବୁକୁ ସବୁ ସମାଧାନ କରନ୍ତୁ ଆଜ୍ଞା। Thank you.
ମଣ୍ଡଲି ଭାଇ, ମୁଁ ଗୋଟିଏ କଥା ଲେଖା ହୁଏ ତ ଗୋଟେ ଭର୍ସେସ୍ ଥାଏ। ସପୋଜ ମୁଁ ଭାଇ ମୋ ନାଁରେ ଗୋଟେ କେସ୍ କଲେ ତ ତାଙ୍କ ପରେ ମୋ ନାଁଟା ଏଣ୍ଟ୍ରି ଥାଏ। ଯେମିତି ସେମିତି ଯୋଉ ଲିଷ୍ଟଟା ସେ କମିଟି କରିଛନ୍ତି, ମଣ୍ଡୁଲି ଭାଇ ଆଉ ତାଙ୍କର ଯିଏ ସେକ୍ରେଟାରୀ, ତାଙ୍କ ଚାରି ଜଣଙ୍କ ନାଁ, ସେକ୍ରେଟାରୀ, କୋଷାଧ୍ୟକ୍ଷ, କ୍ୟାସିୟର, ସେଇଟା ନିହାତି ଦେଖି କରିବା, ଏଣ୍ଟ୍ରି କରିବା ଦରକାର। କାହିଁକି ନା ଭାଇ, ତମେ କି କମିଟି କଲ, ତମେ କୋଉ ରାଜ୍ୟ ପାଇଁ କରୁଛ, କ'ଣ ଯୋଜନା ପାଇଁ କରୁଛ, ତା ଦେହରେ ବର୍ତ୍ତମାନ ଆମ ନାଁ ତ ନାହିଁ, ଆମକୁ ଯୋଜନା ଦଉଛ ବୋଲି ଆମେ ବିଶ୍ୱାସ କେମିତି କରିବୁ? ତେଣୁ ନିହାତି ନିହାତି।